ଜିଆଇ ମାନ୍ୟତା ପାଇଲା କୋରାପୁଟ ଅଞ୍ଚଳର ସ୍ୱତନ୍ତ୍ର ଓ ବିରଳ କଳାଜିରା ଧାନ। ଜିଆଇ ମାନ୍ୟତା ପାଇବା ପରେ ଚାଷୀମାନଙ୍କ ଭିତରେ ଖୁସିର ଲହରୀ। କୋରାପୁଟ କଫି, ଝାଡ଼ୁ, ସାବୁନ ଓ ହଳଦୀ ପରେ ବିରଳ ଧାନ କୋରାପୁଟିଆ କଳାଜିରା ଜିଆଇ ଟ୍ୟାଗ୍ ପାଇ କୋରାପୁଟ ଜିଲ୍ଲା ପାଇଁ ଏକ ନୂତନ ପରିଚୟ ଆଣିଦେଇଛି। ବିଶେଷ କରି କ୍ଷୀରି ଓ ବିରିୟାନୀ ପ୍ରସ୍ତୁତ କରିବାରେ ବ୍ୟବହୃତ ହେଉଥିବା ଏହି ଧାନରେ ପ୍ରାକୃତିକ ଦୁର୍ବିପାକକୁ ସହ୍ୟ କରିବାର ଦକ୍ଷତା ଅନ୍ୟାନ୍ୟ ଧାନ ଅପେକ୍ଷା ଢେର ଅଧିକ ବୋଲି କୋରାପୁଟ ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଜୈବ ବିବିଧତା ବିଭାଗରେ ଏକ ଅଧ୍ୟୟନରୁ ଜଣାପଡ଼ିଛି ବୋଲି ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଦେବବ୍ରତ ପଣ୍ଡା ଜଣାଇଛନ୍ତି।
ପାରମ୍ପରିକ ଧାନ ଅଛି କଳାଜିରା ଧାନ, ତାକୁ ଗତକାଲି ସେ ଯେଉଁ ଜିଆଇ ଟ୍ୟାଗ୍ ମିଳିଛି, ସେଥିରେ କୋରାପୁଟର ପ୍ରତ୍ୟେକ ଆଦିବାସୀମାନେ ବହୁତ ଖୁସି ଓ ଏଥିସହିତ ମଧ୍ୟ ମୁଁ ବହୁତ ଖୁସି ଯେ କୋରାପୁଟର ଏଇ ଯେଉଁ ପାରମ୍ପରିକ ଧାନକୁ ଜିଆଇ ଟ୍ୟାଗିଂ ମିଳିଛି, ଯାହାକୁ ନେଇକି ଆମେ ଗତ 10 ବର୍ଷ ହେଲାଣି ତା'ର ବିଭିନ୍ନ ପ୍ରକାର ଗୁଣବତ୍ତା ଓ ବିଭିନ୍ନ ପ୍ରକାର ସହନଶୀଳତାର କ୍ଷମତାକୁ ନେଇକି ଆମେ ସବୁ ବିଭିନ୍ନ ପ୍ରକାର ଗବେଷଣା କରିଥିଲୁ, ଯେଉଁଥିରେ ଦେଖିଥିଲୁ ଏଇ ଯେଉଁ କୋରାପୁଟର ଯେଉଁ କଳାଜିରା ଧାନ ଅଛି, ତା ଦେହରେ ବିଭିନ୍ନ ପ୍ରକାରର ସହନଶୀଳତାର କ୍ଷମତା ରହିଛି। ଏହା ବନ୍ୟା, ମରୁଡ଼ି, ବର୍ଷା ଆଉ ଲୁଣି ଅଞ୍ଚଳରେ ମଧ୍ୟ ଚାଷ କରାଯାଇପାରିବ। ଏଥିରେ ବିଭିନ୍ନ ପ୍ରକାରର ଷ୍ଟ୍ରେସ୍ ଟଲେରାନ୍ସ ସବୁ ଜିନ୍ ଅଛି, ଯାହାକୁ ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନ ସମୟରେ ନୂତନ ଧାନ ତିଆରି କରିବାରେ ମଧ୍ୟ ସହାୟକ ହୋଇପାରିବ। ଏବଂ ଏଇ ଯେଉଁ ଧାନରେ ଆମେ ସବୁ ତା'ର ଗୁଣାତ୍ମକ ମାନ ସବୁ ପରୀକ୍ଷା କରି ଦେଖିଛୁ, ଏଇ ଧାନର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି ବହୁତ କମ୍, ଆର ପ୍ରୋଟିନ୍ର ପରିମାଣ ହେଉଛି ବହୁତ ଅଧିକା, ଯେଉଁଟାକି ଆର ଗ୍ଲାଇସେମିକ୍ ଇଣ୍ଡେକ୍ସ ଯଦି 57% ଥିବାବେଳେ ଅନ୍ୟ ଯେଉଁ ବାସୁମତୀ ଧାନ ଅଛି ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ 60ରୁ 61% ରହୁଛି। ତେଣୁକରି ଏହା ଡାଇବେଟିସ୍ ପେସେଣ୍ଟ ମାନେ ମଧ୍ୟ ଖାଇପାରିବେ। ଏହି ଧାନ କେବଳ ଯେ ଆର ଗୁଣାତ୍ମକ ମାନ ଅଧିକ ନୁହଁ, ସେଥିରେ ଅଧିକ ପରିମାଣରେ ଫାଇବର ଅଛି, ଅଧିକ ପରିମାଣରେ ଆଇରନ୍ ଅଛି, ଜିଙ୍କ ଅଛି ଓ ଆଣ୍ଟିଅକ୍ସିଡାଣ୍ଟ ଅଛି, ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା ରହିଛି, ଯେଉଁଟାକି ଆଗାମୀ ଦିନରେ ଏହି ଧାନ କେବଳ ଖାଦ୍ୟ ସୁରକ୍ଷା ନୁହଁ, ପୁଷ୍ଟିକର ସୁରକ୍ଷା ଯୋଗାଇବା ସହିତ ରୋଗ ପ୍ରତିରୋଧକ ଶକ୍ତି ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇବ। ତେଣୁକରି ଏହି ଧାନକୁ ବିଭିନ୍ନ ପ୍ରକାରର ଯେଉଁ ଷ୍ଟାର୍ଟଅପ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଫଙ୍କସନାଲ ଫୁଡ଼ରେ ଯଦି ତିଆରି କରାଯାଇକି ବଜାରୀକରଣ କରାଯିବ, ନିଶ୍ଚିତ ଭାବରେ କୋରାପୁଟର ଯେଉଁ ଚାଷୀମାନେ ଅଛନ୍ତି, କୋରାପୁଟର ଆଦିବାସୀମାନେ ଅଛନ୍ତି, ବେନିଫିଟ୍ ହେବେ, ସେମାନଙ୍କର ଆର୍ଥିକ ସ୍ୱଚ୍ଛଳ ମଧ୍ୟ ହୋଇପାରିବ।
କୋରାପୁଟ ଜିଲ୍ଲାର 160 ପ୍ରକାର ଧାନର ଗୁଣବତ୍ତାକୁ ନେଇ ଏହି ବିଶ୍ୱବିଦ୍ୟାଳୟର ଗବେଷଣା ଚାଲିଥିବା ବେଳେ କଳାଜିରା ଧାନରେ ବିଭିନ୍ନ ଔଷଧୀୟ ଗୁଣ ରହିଥିବା ଯୋଗୁଁ ଏହାର ଆଦର ବଢ଼ି ଚାଲିଛି। ଏହି ଧାନ କୋରାପୁଟରେ ବହୁଳ ଭାବରେ ଚାଷ କରାଯାଉଥିବା ବେଳେ ଦିନକୁ ଦିନ ଏହାର ଆଦର ଜିଲ୍ଲା ବାହାରର ବଜାର ସମେତ ଜାତୀୟ ବଜାରରେ ମଧ୍ୟ ଆଦୃତ ହେବାରେ ଲାଗିଛି। ଏକର ପିଛା ଏହା 5ରୁ 10 କ୍ୱିଣ୍ଟାଲ ଧାନ ଅମଳ ହେବା ସହ 140ରୁ 155 ଦିନରେ ଏହା ଚାଷ ହେଉଛି। ସେଭଳି ଯେଉଁ ଧାନକୁ ନେଇ କୋରାପୁଟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥିଲା, ସେହି ଧାନ କିଭଳି ବଞ୍ଚିବ ଏବଂ ପ୍ରତିବର୍ଷ ଅଧିକରୁ ଅଧିକ ଚାଷୀ ଏହାକୁ ଚାଷ କରିବେ, ସେ ଦିଗରେ ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲା ପ୍ରଶାସନ ତଥା ନାବାର୍ଡର ମିଳିତ ପ୍ରୟାସ ଜାରି ରହିଛି।
ମୋ ବ୍ଲକ ହେଉଛି କୋଟପାଡ଼। ମୁଁ ଜଣେ କଳାଜିରା ଚାଷୀ। ମୁଁ ପ୍ରାୟ ବିଗତ 5 ବର୍ଷ ହେଲା ମୋ ବାପା ଚାଷ କରି ଆସୁଥିଲେ, କିନ୍ତୁ ମୋ ବାପା ଚାଷ କଲା ଭିତରେ ମଧ୍ୟ ମୁଁ ମଧ୍ୟ ସେଇ ଧାନକୁ ଆମ ଘରେ ଏପର୍ଯ୍ୟନ୍ତ ମଧ୍ୟ କଳାଜିରା ଧାନ ଆମେ ଚାଷ କରୁଛୁ। ଆଉ ଏ ଯେଉଁ କଳାଜିରା ଧାନର ମାର୍କେଟିଂ ଆମର ଜୈବିକ ଶ୍ରୀ ଆମର ମାର୍କେଟିଂ କରିକି ଆମର ଧାନକୁ ସେ ନେଇଯାଉଛି। ଆଉ ସେ ଆମର ଚିତ୍ରିଦରା ବି ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଛି ଆମ ଏରିଆରେ କୋଟପାଡ଼ରେ, ସେ ମଧ୍ୟ ଚାଉଳ ଆମ ଧାନକୁ ନେଇକରି ଚାଉଳ ବିକ୍ରି କରିକି ବାହାର ମାର୍କେଟକୁ ବିକୁଛି। ଲୋକ ଭଲ ଗ୍ରହଣ କରୁଛନ୍ତି ଆଜ୍ଞା ଏ କଳା ଇଏ, କାହିଁକି ନା ଲୋକ ଏମାନଙ୍କୁ ଇଏ ଆମର ଯେଉଁ ବାସ୍ନା ଚାଉଳ କ୍ଷୀରି କରିବା ପାଇଁ ମଧ୍ୟ ଆଉ ଆମର ଇଏ ବିରିୟାନୀ କରିବା ପାଇଁ ମଧ୍ୟ ଲୋକ ନେଉଛନ୍ତି। ଏ ଧାନ ହେଉଛି 140ରୁ 140, 145 ଦିନରେ ହେଉଛି। ଅନ୍ୟ ଧାନ ବି ଅଛି, ଦେଶୀ ଧାନର ବି 150, 160 ଦିନ ଅଛି, ଆଉ ଦେଶୀ ଧାନରେ ବି 120, 130 ଦିନ ମଧ୍ୟ ଅଛି। ହଁ, ଏ ଧାନଟା କଳା ଧାନ ହେଉଛି, କଳା ରହୁଛି, ଚାଉଳ ଧଳା ରହୁଛି। ଆଉ ସବୁ ମାଟିରେ ଏ ଚାଷ ହେଇପାରିବ। ଏଇଟା ଆମର ତ ଏଇଟା ଏକରକୁ 10ରୁ 12 କୁଇଣ୍ଟାଲ ଲାଗିବ, ଏକର ପ୍ରତି 10ରୁ 12 କୁଇଣ୍ଟାଲ ଲାଗିବ। ଆକୁ ଅଧିକ ଯଦି ଆମର ଯେଉଁ ମାର୍କେଟିଂ ବାଲା ଯେଉଁ ଅଛନ୍ତି, ସେମାନେ ଯଦି ଅଧିକ ରେଟ୍ରେ ଯଦି ଏ ଧାନକୁ ଯଦି କିଣିବେ, ଆମକୁ ଆଉ ଚାଷୀକୁ ଅଧିକ ଲାଭବାନ ଆମେ ହେଇପାରିବୁ।
ଏହି ବିରଳ ଧାନର ଅନ୍ତର୍ଜାତୀୟ ବଜାର ସୃଷ୍ଟି କରିବା ପାଇଁ ଏହାର ଜିଆଇ ମାନ୍ୟତା ପାଇଁ ପ୍ରଚେଷ୍ଟା ଜୋର ଧରିଥିବା ବେଳେ ବର୍ତ୍ତମାନ ବୁଧବାର ଦିନ ଏହାର ଜିଆଇ ଟ୍ୟାଗ୍ ମିଳିଥିବା ଘୋଷଣା କରାଯାଇଛି। ଏଥିଯୋଗୁଁ ପ୍ରଗତିର ସମ୍ପାଦକ ପ୍ରଭାକର ଅଧିକାରୀ ହର୍ଷ ବ୍ୟକ୍ତ କରିଛନ୍ତି।
ଚାଷୀମାନଙ୍କ ପାଇଁ ମୁଖ୍ୟତଃ ଯେଉଁ ଚାଷୀମାନେ କଳାଜିରାକୁ ବଞ୍ଚେଇକି ରଖିଛନ୍ତି ଆଉ କଳାଜିରାକୁ ନେଇକି କଣ୍ଟିନ୍ୟୁ ଯେଉଁ ଆଜି ଆକୁ ବାହାରକୁ ଆଣିଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବର କଥା। ଆଉ କଳାଜିରା, ମୁଖ୍ୟତଃ କଳାଜିରାକୁ ଆମର ଯଦି କୋଟପାଡ଼, ଜୟପୁର, କୁନ୍ଦୁରା, ବୋରିଗୁମା, ନନ୍ଦପୁର, ଲମତାପୁଟ, ନାରାୟଣପାଟଣା ବିଭିନ୍ନ ଅଞ୍ଚଳର ଚାଷୀ ଆଉ ମୁଖ୍ୟତଃ ଯେଉଁ ଗାଁରେ ଯେଉଁମାନେ ଛୋଟ ଚାଷୀ ଅଛନ୍ତି, କିଏ ଅଧା ଏକର, କିଏ 40 ସେଣ୍ଟ ଏମିତି କରିକି ଯେତେବେଳେ ଆରମ୍ଭ କରୁଥିଲେ, ବର୍ତ୍ତମାନ ଯେଉଁ କଳା ଜିରାକୁ ନେଇକି ଯେତେବେଳେ ଆମେ ପ୍ରଗତି ତରଫରୁ ଆକୁ ଶ୍ରୀ ପଦ୍ଧତିରେ ଆଉ ଜୈବିକ ଉପାୟରେ ଏଇ ଯେଉଁ ଚାଷ ଆରମ୍ଭ କରାଯାଇଥିଲା, ଆର ଗୋଟେ ଦୀର୍ଘ ବର୍ଷର ଯେଉଁ ଜର୍ଣ୍ଣି ଥିଲା ଯେ ଆକୁ ଗୋଟେ ଯେଉଁ ପରିଚୟ ଖୋଜୁଥିଲା କଳାଜିରା, ଆଜି କୋରାପୁଟ ଜିଲ୍ଲାର କଳାଜିରା କହିକି ଯେଉଁ ପରିଚୟ ମିଳିଛି, ଏଇଟା ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବ। ଆର ଦେଖନ୍ତୁ, ଏଠି ଆମର ଯଦି ଗାଁ ଗହଳିକୁ ଆମେ ଯିବା, ମୁଖ୍ୟତଃ ଆମର କୋଟପାଡ଼ ଅଞ୍ଚଳରେ ଆଉ ବୋରିଗୁମା ଅଞ୍ଚଳରେ ଆଉ ନନ୍ଦପୁରର ଯଦି ଗାଁ ଗହଳିକୁ ଯିବା, ପ୍ରତ୍ୟେକ ଗାଁରେ ଚାଷୀ ଆକୁ ପ୍ରିଜର୍ଭ କରିକି ରଖିଛନ୍ତି କଳାଜିରା। ଏମିତି କଳାଜିରା ତ ଗୋଟେ ଏବେ ବର୍ତ୍ତମାନ ଲୋକଲୋଚନକୁ ଆସିଲା। ଏମିତି ଆମ ପାଖରେ ମୋର୍ ଦେନ୍ 300 ଭେରାଇଟିର ଧାନ, ଯେଉଁଟାକି ଗାଁର ଲୋକମାନେ ଆଜି ପର୍ଯ୍ୟନ୍ତ ରଖିଛନ୍ତି ମଧ୍ୟ। ଆମେ ଦେଖିଲୁ ଯେ ବର୍ତ୍ତମାନ ଯେଉଁ ବଜାରର ଚାହିଦାରେ ଯେଉଁ ଲୋକଙ୍କର ଯେଉଁ ଅଛି ବଜାରର ଚାହିଦା, ଯେଉଁ ଲୋକ ଚାହୁଁଛନ୍ତି, ଆଜିକାଲି ଯେଉଁ ବିରିୟାନୀ ହେଉଛି, କ୍ଷୀରି ହେଉଛି, ସବୁ ସେଣ୍ଟେଡ଼ ରାଇସ୍ ଆସୁଛି, ବିଭିନ୍ନ ପ୍ରକାର ସେଣ୍ଟେଡ଼ ରାଇସ୍ ଆସୁଛି। ଆମେ ଦେଖିଲୁ ଯେ ଆମ ଜିଲ୍ଲାରେ ଯେଉଁ ସେଣ୍ଟେଡ଼ ରାଇସ୍ ଅଛି, ଆର ଯେଉଁ ଆରୋମା, ଆର ଯେଉଁ ବାସ୍ନା, ଆର ଯେଉଁ ମାନେ ମହକ ରହୁଛି, ଆକୁ ଆମେ ଟେଷ୍ଟ କରିଥିଲୁ। ଆକୁ ଏବେ ବର୍ତ୍ତମାନ ପ୍ରଗତି ଚିନ୍ତା କରିଛି, ଯେଉଁଥିରେ କି ଆମେ ଗୁଡ଼ାଏ ଯେଉଁ ଅନୁଷ୍ଠାନ, ଯେଉଁମାନେ କି ନ୍ୟାଚୁରାଲ୍ ପ୍ରାକୃତିକ କୃଷିକୁ ପ୍ରାଧାନ୍ୟ ଦେଇକି ଓଡ଼ିଶାରେ ଆଉ ଭାରତରେ କାମ କରୁଛନ୍ତି, ସେମାନଙ୍କ ଜରିଆରେ ପ୍ରଗତି ଆସୋସିଏଟ୍ ଅଛି ସେମାନଙ୍କ ସାଙ୍ଗରେ, ଯେମିତି ଆମର ସମ୍ଭବ ନୟାଗଡ଼ର କଥା କୁହାଯାଉଛି ଆଉ ଅନ୍ୟ ଯେଉଁ ୱାସନ୍ ଗୋଟେ ଅଛି, ଏମିତି କିଛି ଅନୁଷ୍ଠାନକୁ ନେଇକି ପ୍ରଗତି ତାଙ୍କ ସାଙ୍ଗରେ ମିଶିଛି। ଆଉ ୟାଙ୍କ ଥ୍ରୁରେ ଏମାନେ ଯେଉଁ ମାର୍କେଟିଂ ହେବ, ଆକୁ ଆମେ ପ୍ରଡ଼କ୍ସନ୍ କଲେ ଖାଲି ଆମ ଚାଷୀମାନେ ବାସ୍ନା ଚାଉଳଟା ହେଇଗଲେ ସମସ୍ତଙ୍କୁ ସବୁବେଳେ ଦରକାର ପଡ଼େନି। ତେଣୁକରି ଆକୁ ଆମେ ଯେଉଁ ଜୈବିକ ଉପାୟରେ ଯେତେବେଳେ ଏଟାକୁ ଚାଷକୁ ପ୍ରୋତ୍ସାହନ କରୁଛି ପ୍ରଗତି, ନାବାର୍ଡ଼ ୟାକୁ ନାବାର୍ଡ଼ ସହାୟତାରେ ଏ ଯେଉଁ ଜିଆଇ ଟ୍ୟାଗିଂଟାକୁ ଆମେ ପ୍ରୋସେସ୍ କରିଥିଲୁ। ଆକୁ ଏବେ ବର୍ତ୍ତମାନ ଯେଉଁ ନାବାର୍ଡ଼ ଆମର ଯେଉଁ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀମାନଙ୍କୁ ଯେଉଁ ସପୋର୍ଟ କରୁଛି, ଯେଉଁ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀମାନେ ତାଙ୍କର ଯେଉଁ ପ୍ରଡ଼କ୍ଟକୁ କେମିତି ବାହାର ମାର୍କେଟକୁ ପଠାଇ ପାରିବେ, ସେଥିପାଇଁ ଯେତେବେଳେ ଆମେ ଦେଖିଲୁ, ଜୈବିକ ଶ୍ରୀ, ନାବାର୍ଡ଼ ଆଉ ଓଡ଼ିଶା କୃଷି ବିଭାଗ ତିନି ଜଣଙ୍କର ସହଯୋଗରେ ବର୍ତ୍ତମାନ ଆମର ଚାଲିଛି କୋରାପୁଟ ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଗୋଟେ ଯାତ୍ରା ହେବ କଳାଜିରାର ରେଗୁଲାର। ଯେଉଁ ଆମେ କହୁଛେ ଠାକୁରଙ୍କର ଯେଉଁ ଅମୃତ ମହଣ କଥା, ଯେଉଁ ଆମେ ଭୋଗ କଥା କହୁଛେ, ସେଇ ଜାଗାରେ ଆମେ କହିପାରିବା କଳାଜିରାର ଯେଉଁ ବାସ୍ନା ଆଉ ତା'ର ଯେଉଁ ଜୈବିକ ପଦ୍ଧତିରେ ଯେଉଁଟା ହେଇଛି, ସେଇଟା ଯଦି ଠାକୁରଙ୍କ ପାଖରେ ଲାଗୁ ହେବ, ଆମେ ଭାବିବା ପ୍ରକୃତରେ ଠାକୁରଙ୍କୁ ଆମେ ଅମୃତ ଭୋଗ ପରି ଆମକୁ ଅନୁଭବ ହେବ। ଆଉ ଠାକୁରଙ୍କର ଗୋଟେ ଯେଉଁ କୃପାରୁ ହିଁ ଆଜି ଆମର ଏ ଯେଉଁ ଜିଆଇ ଟ୍ୟାଗିଂ ଯେଉଁ ହେଇଛି, ଆଜି ଗୋଟେ ଠାକୁରଙ୍କର କୃପା। ଯେଉଁ ଆଦିବାସୀମାନଙ୍କର ଠାକୁର ବୋଲି କହୁଥିଲେ, ସେଇ ଆଦିବାସୀମାନଙ୍କର ନିଜସ୍ୱ ପରିଚୟ ଯେଉଁ କଳାଜିରାର ଗୋଟେ ନେଇକି ଯେଉଁ ପରିଚୟ ଦେଇଛନ୍ତି, ସେଇଟା ଗୋଟେ ଯାତ୍ରା କରିବ ପ୍ରଗତି, ତା ପାଇଁ ଗୋଟେ ପ୍ରୟାସ ଜାରି ରଖିଛି। ଦ୍ୱିତୀୟ କଥା ହେଲା, ଆମେ ତିରୁପତି ମନ୍ଦିର ସାଙ୍ଗରେ ବି ଆମେ ଯୋଗାଯୋଗ କରିଛୁ, ଯେଉଁଟାକି ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆଉ ଚିତ୍ରିଦରା ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଦୁଇଟା କମ୍ପାନୀମାନଙ୍କ ଥ୍ରୁରେ ଆକୁ ରେଗୁଲାର କେମିତି କଳାଜିରାର ଗୋଟେ ମାର୍କେଟିଂ ହେବ ଆଉ କଳାଜିରା, କୋରାପୁଟର ଯେଉଁ ସ୍ୱତନ୍ତ୍ର କଳାଜିରା ଆଜିର ଯେଉଁ ମାନ୍ୟତା ପାଇଛି, ସେ ମାନ୍ୟତା କେମିତି ସବୁଦିନ ପାଇଁ ବଜାୟ ରହିବ ଆଉ ତା'ର ଜୈବିକ ଉପାୟରେ ସେଇଟା ହେଇପାରିବ ଆଉ।
ଏବେ ଜୟପୁର, ବରିଗୁମା, କୋଟପାଡ଼, ବୈପାରିଗୁଡ଼ା ସହ 14ଟି ବ୍ଲକରେ ଏହି ଧାନ ଚାଷ ହେଉଛି। ମୁଖ୍ୟତଃ ଆଦିବାସୀ ମହିଳା ଏହି ବିରଳ ଧାନ ଚାଷ କରୁଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାର 14ଟି ବ୍ଲକରେ 1800 ଚାଷୀ କଳାଜିରା ଧାନ ଚାଷ କରୁଥିବା ବେଳେ ବାର୍ଷିକ 100 କ୍ୱିଣ୍ଟାଲ ଧାନ ଅମଳ ହେଉଥିବା ଜଣାପଡ଼ିଛି।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।